କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତରେ ଭତ୍ତା ପାଇଁ ହିତାଧିକାରୀ 8 କିମି ଦୂରରେ ଖରା ତରାରେ ବ୍ୟାଙ୍କକୁ ଆସୁଥିବା ଦେଖିବାକୁ ମିଳୁଛି। କପୁଣ୍ଡି ପଞ୍ଚାୟତର ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ ହିତାଧିକାରୀ 500 ଟଙ୍କା ପାଇଁ ଚାଲି ଚାଲି ବଡ଼ବିଲ ବ୍ୟାଙ୍କ ଅଫ୍ ଇଣ୍ଡିଆ 8 କିମିକୁ ଆସି ଭତ୍ତା ନେଇ ଫେରୁଛନ୍ତି। ଏନେଇ ସାହାରାପଡ଼ା ଏସ୍ଇଓଙ୍କ ନିକଟରେ ପଞ୍ଚାୟତ ପକ୍ଷରୁ ଦୃଷ୍ଟିଗୋଚର କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ ପଞ୍ଚାୟତର ଭତ୍ତା ପାଉଥିବା ବହୁ ହିତାଧିକାରୀ ସାହାରାପଡ଼ା ବିଡ଼ିଓ ଲମ୍ବୋଦର ଖୁଣ୍ଟିଆଙ୍କୁ ପଞ୍ଚାୟତରେ ଭତ୍ତା ପ୍ରଦାନ ବନ୍ଦୋବସ୍ତ କରାଇବା ପାଇଁ ନିବେଦନ କରିଛନ୍ତି। ତେଣୁ ବିଡ଼ିଓ ଏହାକୁ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି।